अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ କାଲି ତ ହାତ ରନ୍ଧା ଖାଇବା ଖାଇଲା ନା ନାହିଁ?
ଖାଇଲେ ଜେଜେ, କିନ୍ତୁ ଖୁସି ମନରେ ନୁହଁ। ମୁଁ ଖାଇନଥିଲି ବୋଲି ସେ ବାଧ୍ୟ ହେଇକି କ'ଣ ଦିଟା ଖାଇଦେଲେ, କିନ୍ତୁ ମୋତେ ଜଣା ପଡୁଥିଲା ତାଙ୍କର ସେ ଖାଇବା ଛୁଇଁବାକୁ ଜମା ବି ଇଚ୍ଛା ନଥିଲା। ଜେଜେ, ମୁଁ ବୁଝିପାରୁନି ଏସବୁ ଜିନିଷ ବଦଳିବା ପାଇଁ ଆଉ କେତେ ସମୟ ଲାଗିବ।
ମତେ ଟିକେ ସାହାଯ୍ୟ କଲି, ଚଷମାଟା କିଛି ଦେଖା ହଉନି ରେ। ଟିକେ ଦେଖିଲୁ, ଟିକେ ପରିଷ୍କାର କରିଦେଲୁ, ଟିକେ ଦେଖିଲୁ କ'ଣ।
ମୁଁ ସଫା କରିଦଉଛି।
ହେଲୁ?
ଦେଖିଲେ?
ହଁ, ଦେଖିଆ। ନା ମ, ନା ମ, ସେ ଆଗ ଭଳିଆ ରହିଲା।
ମୁଁ ଆଉଥରେ କରିଦଉଛି। ଦେଖିଲେ ଜେଜେ?
କାଇଁ, ସେ ଏମିତି ଦେଖା ନା ନା, ଠିକ ନାହିଁ।
ଏବେ ବି ହେଇନି?
ନା ନା ନା।
ମୁଁ ଆଉଥରେ କରିଦେବି।
ଥାଉ ଥାଉ ଥାଉ, ମୁଁ ତୋ ସହିତ ମଜା କରୁଥିଲି। ମୋ କହିବା କଥା ହେଲା, ତୁ ଯେମିତି ଧୈର୍ଯ୍ୟର ସହିତ ବାରମ୍ବାର ମୋ ଚଷମା କାଚଟିକୁ ସଫା କରୁଥିଲୁ, ସେମିତି ଧୈର୍ଯ୍ୟ ରଖିକି ଭାଗ୍ୟ ମୁଣ୍ଡରେ ଯାହା ସବୁ ଚାଲିଛି ସେସବୁ ତା ମୁଣ୍ଡରୁ ବାହାର କରିକି ତାକୁ ସଫା କରିଦେ। ଆମର ବିଶ୍ୱାସ, ଭାଗ୍ୟ ନିଶ୍ଚୟ ଦିନେ ନା ଦିନେ ତା ଭୁଲ ବୁଝିପାରିବ। ଏଇ, ତୁ ଯଦି ଏମିତି କନ୍ଦାକଟା କରିବୁ, ମୋ ଘରକୁ ଆସିବୁନି, ଯା।
ନାଇଁ ଜେଜେ, ଆପଣ ଆଉ ବାବା, ଏ ଘରେ ତ ଆପଣ ଦି ଜଣ ହିଁ ଅଛନ୍ତି ଯିଏ ସବୁବେଳେ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ ନା, ବାପା ଏତେ ଦିନ ହେଲାଣି ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କୁ ଥରେ ହେଲେ ବି ଦେଖା କରିବାକୁ ଯାଇପାରୁନି।
ଯାଉନୁ, ଦେଖା କରି ଆସିବୁ।
କାହିଁକି ମାନେ ଜେଜେ, ଆପଣ ତ ଜାଣିଛନ୍ତି ନା, ଭାଗ୍ୟ ଆଉ ମା ମୋତେ ବାପାଙ୍କ ସହିତ ଦେଖା କରିବାକୁ ମନା କରିଛନ୍ତି।
ଆରେ, ତୁ ଗୋଟେ ଭଲ କାମ କରିବାକୁ ଯାଉଛୁ, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ତୋତେ ଅଟକଉଛନ୍ତି? ତାଙ୍କୁ କ'ଣ ଲାଗୁଛି? ଆରେ, ତୋ ଇଚ୍ଛା ହେଲେ ତୁ କ'ଣ ଉଦିତକୁ ଯାଇ ଦେଖି ଆସିପାରିବୁନି? ଆରେ, ସିଏ ତ ଶ୍ୱଶୁର, ତୁ କେତେବେଳେ କେମିତି ତା ପାଖକୁ ଯିବୁ ସେଟା ତୋ ଉପରେ ନିର୍ଭର କରେ। ଆରେ, ସେମାନେ କହିବାକୁ କିଏ?
ଜେଜେ, ଆପଣ ଏ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
କାଇଁ କାଇଁ, ମୁଁ କେତେବେଳେ କ'ଣ କହିଲି? ହାଁ, ମୁଁ ତ କିଛି କହିନି। I ଦେଖ, ତୁ ମୋତେ ଏତେ ଗୁଡ଼ାକ ପ୍ରଶ୍ନ ପଚାରି ମୋ ପାଟିରୁ ଉଲ୍ଟା ପାଲ୍ଟା କଥା ବାହାର କରିବାକୁ ଚେଷ୍ଟା କରନା। ତୁ ଗଲୁ ଗଲୁ ଗଲୁ, ତୁ ତ ଗଲୁ, ତୋ କାମ କରିବୁ, ଗଲୁ, ଯା, ତୋ କାମ କରିବୁ, ଯା। ଦେଖ ମା, ଏ କଥା ଯେମିତି ତୁ କାହାରିକୁ ନ କହୁ। ଏ ଘରେ ପାଦେ ପାଦେ ବିପଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।